ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ରାକେଶ କୁମାର ମଲ୍ଲିକ ସ୍ୱାଗତ କରୁଛି। ଯିଏକି ଜାଣିଥିବା, ଆଜି ହେଉଛି ଏକ ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲି, ଯାହାକୁ ବହୁତ ଧୁମଧାମରେ ଗାଁରେ ପାଳନ କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ପ୍ରୀତିପୁର ଗ୍ରାମ ପଞ୍ଚାୟତର ଖଣ୍ଡିପାଳ ଗ୍ରାମରେ। ବର୍ତ୍ତମାନ ଦେଖୁଥିବେ ଯେ କି ରାଧାକୃଷ୍ଣ କି ପ୍ରତିବର୍ଷ ମଧ୍ୟ ଏଇ ଖଣ୍ଡିପାଳ ଗ୍ରାମରେ ଯିଏକି ପ୍ରତିବର୍ଷ ପାଳନ କରନ୍ତି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପାଇଁ ଆଜି ହେଉଛି ସେଇ ଦୋଳ ପବିତ୍ର ପୂର୍ଣ୍ଣିମା ବା ହୋଲି ପୁରା ଧୁମଧାମରେ ପାଳନ କରାଯାଉଛି। ଯେ ଗତକାଲି ସହରାଞ୍ଚଳରେ ଏକ ପାଳନ କରାଯାଉଥିଲା, କିନ୍ତୁ ଗାଁରେ ପାଳନ କରିବା ଏକ ଅଲଗା ପ୍ରକାରର ମଜା ରହିଛି। ଆସନ୍ତୁ ବୁଝିବା ଯେ କି ଏଇ ଖଣ୍ଡିପାଳ ଗ୍ରାମର ଏଇ ଯେଉଁ ସମିତି ରହିଛି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ।
ମୁଁ କିଶୋର ଚନ୍ଦ୍ର ନାୟକ, ଗ୍ରାମର ଜଣେ ଅଧିବାସୀ। ଆଜି ଆମର ଏଇ ଯେଉଁ ପାରମ୍ପରିକଗତ ପୂଜାନୁଷ୍ଠାନ ଗୋପବନ୍ଧୁ ସେବା ସମିତି ତରଫରୁ ପ୍ରତିବର୍ଷ ଭଳି ବହୁତ 140 ମସିହାରୁ ଏଟା ଆଜି ପର୍ଯ୍ୟନ୍ତ ପାଳନ କରାଯାଏ। ଆମର ଫୋର୍ ଫାଦର ମାନେ ଏକୁ ପାଳନ କରି ଆସୁଛନ୍ତି। ସେଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆମର ପିଢ଼ି ଅନୁସାରେ ପର୍ବ ଅଲରେଡ଼ି ପାଳନ କରୁଛୁ। ଯାହା ହଉ, ବହୁତ ଭଲ କଥା। ନ୍ୟୁଜ୍ ଓଡ଼ିଆ ଆମକୁ ଆଜି ସହଯୋଗ କରିଥିବାରୁ ତାଙ୍କର କର୍ମକର୍ତ୍ତା, ତାଙ୍କର ସାମ୍ବାଦିକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଇଏ ଅଞ୍ଚଳରେ ଆଜି ଆମ ମାନେ ପ୍ରବେଶ କରିଛନ୍ତି, ଆମଠାରୁ କିଛି ମତାମତ ନେଉଛନ୍ତି, ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ମୁଁ ମୋର ପ୍ରିୟ ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏକି ବର୍ତ୍ତମାନ ସରକାର ଦଳର ମୁଖ୍ୟ ସଚେତକ ଅଛନ୍ତି, ତାଙ୍କରି ଆଶୀର୍ବାଦରୁ ଏ ଯେଉଁ ଆମର ଯେଉଁ ଅନୁଷ୍ଠାନର ଯେଉଁ ଘର, ଯେଉଁ ମୋ ଖଳା ଯୋଜନାରେ ଯେଉଁ ମାନେ ଆଜି ପୂରେଇ ଦେଇଛନ୍ତି, ଏଭଳିଆ ପ୍ରୀତିପୁର ପଞ୍ଚାୟତ କୁହନ୍ତୁ, ବିଞ୍ଝାରପୁର ବ୍ଲକରେ ବି ଏଭଳିଆ ଗୋଟେ ଅନୁଷ୍ଠାନ ଯେଉଁ ଡେଭଲପମେଣ୍ଟ ୱାର୍କରେ ଅଛି, ସେଇଟା ମୁଁ ଦେଖୁଛି ବହୁତ ମାନେ ଇଏ ହେଉଛି, ସମସ୍ତେ ଖୁସି ହେଉଛନ୍ତି, ସମସ୍ତେ ବସି ପାରୁଛନ୍ତି। ବିଭିନ୍ନ ପର୍ବପର୍ବାଣି ଆମର ସୁରୁଖୁରୁରେ ପାଳନ କରାଯାଉଛି। ତାଙ୍କୁ ମୁଁ ମୋ ତରଫରୁ, ମୋ ଆଦି ଗ୍ରାମବାସୀମାନଙ୍କ ତରଫରୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ମୋ ନାଁ ଅକ୍ଷୟ କୁମାର ଦାସ। ଆମର ଏ ଅନୁଷ୍ଠାନଟି 1940 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳର ଥିଲେ ମୁଖ୍ୟ ଥିଲେ ସ୍ୱର୍ଗତ ନିଧି ନାୟକ ଥିଲେ। ତାଙ୍କୁ ସହଯୋଗ କରିଥିଲେ ସେ ସମୟରେ ପଦ୍ମନାଭ ନାୟକ ଆଉ ପହଲ ଦାସ ଆଉ ଭୁବନ ନାୟକ ଆଉ ଭାଗବତ ନାୟକ, ବାସୁଦେବ ନାୟକ ଆଉ ଶିବଚରଣ ନାୟକ। ସେତେବେଳେ ଆହୁରି ସବୁ ଅନେକ ଥିଲେ, ବିଶ୍ୱମ୍ବର ନାୟକ, ଦାଶରଥୀ ନାୟକ ଏସବୁ ଥିଲେ। ଯାହା ହଉ, ତାଙ୍କରି ଆଶୀର୍ବାଦରୁ ଆଜି ଏଇ ଅନୁଷ୍ଠାନଟି ସୁଚାରୁ ରୂପେ ଚାଲିପାରୁଛି। ଆଉ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆମର ଏଇଟା ଜି ଓଡ଼ିଶା ନ୍ୟୁଜ୍ ଓଡ଼ିଶା, ସେ ଆଜି ଆମ ଗାଁରେ ପହଞ୍ଚି ପାରିଛନ୍ତି, ଆମେ ବହୁତ ଖୁସି। ହଉ, ଧନ୍ୟବାଦ।
ଆଉ ଶେଷରେ ଗୋଟେ କଥା ପଚାରିବି, କେତେ ଦିନ ଧରି ଚାଲିବ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ପାଲା ହୁଏ, କୀର୍ତ୍ତନ ହୁଏ। ଆଉ ଆମର ଯେଉଁ ଛୁଆଙ୍କ ପାଇଁ ମାନେ ସବୁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ସବୁ ହୁଏ। ଆଉ ଏ ବର୍ଷ ଆମେ ରଖିଛୁ, ଆଜି ସନ୍ଧ୍ୟାରେ ବୋଧେ ହେଇପାରେ। ଆଉ ତା ଛଡ଼ା ପହରଦିନ ଆମର 21 ତାରିଖ ଦିନ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେବ। ତାପରେ ଭସାଣି ହେବ, 22 ତାରିଖ ସନ୍ଧ୍ୟାରେ ଭସାଣି ହେବ। ଆଉ ସେଇଟା ପ୍ରସେସନ୍ କରି ପିଲାମାନେ ସବୁ ନେଇ ଭସାଣି କରିବେ।
ଆଉ ଶେଷରେ ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଏକ ପବିତ୍ର ଦିବସ, ଏଇ ହୋଲି ପବିତ୍ର ଦିବସରେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ଯେ ଭଗବାନ ରାଧାକୃଷ୍ଣ ସମସ୍ତଙ୍କୁ ନିରୋଗ ଏଇ ଯେଉଁ ମହାମାରୀ ସବୁ ବ୍ୟାପୁଛି, ସେଥିରୁ ରକ୍ଷା କରନ୍ତୁ, ସହାୟ ହୁଅନ୍ତୁ। ମୁଁ ଏତିକି କହିବି। ନମସ୍କାର।
ସହିତ ବର୍ତ୍ତମାନ ପାଇଁ ସେ ହୋଲି ପାଳନ କରୁଛନ୍ତି ଏବଂ ଆମେ ଆସନ୍ତୁ ପ୍ରତିକ୍ରିୟା ନେବା ସେମାନଙ୍କର ଯେଉଁ ସଭ୍ୟମାନେ କ'ଣ କହୁଛନ୍ତି। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଛୁ ଅଭିଳାଷ ନାୟକ, ତ କ'ଣ କହିବେ ବର୍ତ୍ତମାନ ପାଇଁ ଯେ କି ଆଜି ହେଉଛି ପବିତ୍ର ଦିନ, ତ କ'ଣ କହିବେ ବର୍ତ୍ତମାନ?
ପ୍ରଥମତଃ ମୁଁ ଆପଣଙ୍କୁ ହାପି ହୋଲିର ଅଭିନନ୍ଦନ ଜଣାଉଛି। ଆପଣ ଜାଣିଛନ୍ତି କି ଆମ ଖଣ୍ଡିପାଳ ଗ୍ରାମରେ ପ୍ରତିବର୍ଷ ଆମର ଦୋଳ ପୂର୍ଣ୍ଣିମା ହୁଏ। ଆଉ ହୋଲି ଏକ ବଡ଼ ପର୍ବ, ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ପର୍ବ। ଆଉ ଆମେ ପିଲାମାନେ ଦେଖୁଛ, ସମସ୍ତେ ଖୁସିର ସହିତ ହୋଲିକୁ ଆମେ ଇଏ ପାଳନ କରୁଛୁ। ଆମେ ବି ସବୁ ପ୍ରକାର ପ୍ରିକସନ୍ ନେଉଛୁ କି କୌଣସି କେମିକାଲ ଜିନିଷ ଆମେ ୟୁଜ୍ କରୁନୁ। ଅବିର ଏଥିରେ ସବୁ ଆମେ ବଡ଼ ଗୁରୁଜନମାନଙ୍କର ପାଦରେ ଅବିର ଢାଳିକି ତାଙ୍କଠୁ ଆଶୀର୍ବାଦ ନେଉଛୁ। ଘର ଘର ବୁଲି ସମସ୍ତଙ୍କୁ ରଙ୍ଗ ହୋଲିର ଆମେ ପର୍ବଟାକୁ ଭଲରେ ମନାଉଛୁ। ଧନ୍ୟବାଦ।
ତ ବର୍ତ୍ତମାନ ପାଇଁ ଆମେ ଅଛୁ ବର୍ତ୍ତମାନ ପାଇଁ ହିଁ ଯିଏକି ମିହିର ରଞ୍ଜନ ନାୟକ, ବର୍ତ୍ତମାନ ପାଇଁ ତାଙ୍କ ସହିତ ଆମେ ସିଧା ପ୍ରତିକ୍ରିୟା ନେବା। ଦେଖ, ମିହିର ରଞ୍ଜନ ନାୟକ, ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଆଜି ଏକ ଖୁସିର ଦିନ, ଯିଏକି ଓଡ଼ିଶାର ମାନେ ପୁରା ଭାରତବର୍ଷର ଏକ ବଡ଼ ପର୍ବ, ତ ସେଇ ବିଷୟରେ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଆମର ଏଇ ଯେଉଁ ହୋଲି ଖଣ୍ଡିପାଳ ଗ୍ରାମର ଏକ ପାରମ୍ପରିକ ପର୍ବ ଭିତରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ଆମର ଆଜି ଯେହେତୁ ଆମର ଏ ଗୋପବନ୍ଧୁ ପୂଜା ବିଗତ 1948 ମସିହାରୁ ଆମର ଏଇଟା ଗୋଟେ ଷ୍ଟାର୍ଟ ହେଇକି ଆସିଛି, ଆମେ ସେଇ ପାରମ୍ପରିକ ପ୍ରତି ମାନେ ପାରମ୍ପରିକ ସଂସ୍କୃତିକୁ ଆମେ ଫଲୋଅପ୍ କରିକି ଆମେ ଆଜି ଏ ହୋଲି ପର୍ବଟାକୁ ପାଳନ କରୁଛୁ। ତା ସହିତ ଆମର ଯେତିକି ଆମର ରହିଲା କୋଭିଡ଼ର ନିୟମାବଳୀ, ଆମର ଯେମିତିକି ଅର୍ଗାନିକ୍ ଆମର ରଙ୍ଗ ଲଗେଇବା, ତା ସହିତ ପିଲାମାନଙ୍କୁ ଆମେ ଏକଜୁଟ କରେଇକି ବିଭିନ୍ନ ପ୍ରକାର ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ଆଜି ବି ପ୍ରୋଗ୍ରାମ୍ କରିଛୁ କରିବା ପାଇଁ। ତ ତେଣୁ କରିକି ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ କରୁଛୁ, ଆଜି ଦେଶ ଆଜି କରୋନା ମୁକ୍ତ ହେଉ। ତା ସହିତ ସବୁ ପ୍ରକାର ଆମର ଯେତିକି ପ୍ରକାର ଆମର ମାନେ ଭ୍ରଷ୍ଟାଚାର ଅଛି, ଯାହା ବି ଅଛି, ଆମେ ତାକୁ ଏଇ ହୋଲି ପର୍ବରେ ତାଙ୍କୁ ବିଦାୟ ଦେବାକୁ ଆମେ ଚାହୁଁଛୁ। ନମସ୍କାର।
ଶେଷରେ ଗୋଟିଏ କଥା ପଚାରିବି ଯେ କି ଆଜି କ'ଣ କିଛି ସନ୍ଧ୍ୟାରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ଆମେ ପ୍ରୋଗ୍ରାମ ରଖିଛୁ। ଆମର ଯିଏ ନନା ରହିଛନ୍ତି, ଅଭିଳାଷ ନନା, ସିଏ ଆମର ଆଜି ସନ୍ଧ୍ୟାବେଳେ ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ। ପିଲାମାନଙ୍କୁ ନେଇକି, ବିଭିନ୍ନ ଗ୍ରାମର ପିଲାମାନଙ୍କୁ ନେଇକି ଏକଜୁଟ କରିକି ଆମେ ଗୋଟେ ପ୍ରୋଗ୍ରାମ କରିବୁ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ପ୍ରକାର ମାନେ ଆମର ଯାହା ବି ଆମେ କାର୍ଯ୍ୟକ୍ରମ ରଖିଛୁ, ଆମେ ରଖିବୁ, ଇଏ କରୁଛୁ। ମୁଁ ନନାକୁ ରିକ୍ୱେଷ୍ଟ କରିବି ସେ ବିଷୟରେ, ଆମର ପ୍ରୋଗ୍ରାମ ବିଷୟରେ କହିବା ପାଇଁ।
ଆଜି ଆମର ପ୍ରତିବର୍ଷ କିଛି ନା କିଛି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛୁ ଆମ ଏଇ ଖଣ୍ଡିପାଳ ଗ୍ରାମର ଯୁବକ ସଂଘମାନେ। ଆଜି ବି ଆମ ସନ୍ଧ୍ୟାରେ ଅଛି। ଆମେ ଆମ ପାଖ ଆଖ ଗାଁର ଯେଉଁ ସ୍କୁଲର ପିଲାମାନଙ୍କୁ ନେଇକି ନାଚ ଗୀତ ଏବଂ ଛୋଟ ଛୋଟ ଡ୍ରାମାର ପ୍ରତିଯୋଗିତା ଆଜି ହେବ ସନ୍ଧ୍ୟାବେଳକୁ। ଆଉ ମୁଁ ଆଶା କରେ ସମସ୍ତ ଲୋକ ଆଜି ଆସିକି ଏଇ ପ୍ରାଙ୍ଗଣରେ ଆସିକି ଉପସ୍ଥିତ ହୋଇ ଆନନ୍ଦ ଉପଲବ୍ଧି କରିବେ।
ମୁଁ ପ୍ରଶାନ୍ତ ନାୟକ, ଗୋପବନ୍ଧୁ କମିଟିର ସଭ୍ୟ। ଏତେ ଶ୍ରୋତା ବି ହେଇଥିଲି 2 ବର୍ଷ ହେଲା। ଏଥର ଠାକୁରଙ୍କ ଦୟା ନାହିଁ, ହେଇପାରିନି କାମର ବ୍ୟସ୍ତତା ଯୋଗୁଁ। ଏବେ ଅଛି ମୁଁ ଆସିକି ଗୀତା ଭାଗବତ ବି ପଢ଼ା ହେଉଛି। ଅଧ୍ୟାୟ ଦଶମ ଏକାଦଶ ପର୍ଯ୍ୟନ୍ତ ଚାଲିଲାଣି, ଆଉ ଚାରି ପାଞ୍ଚ ଅଧ୍ୟାୟ ଅଛି ସାରିବା ପାଇଁ। ଭଲ ଖୁସି ବାସି। ଓଁ ନମୋ ଭଗବତେ ବାସୁଦେବାୟ, କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ।
ହରି ବୋଲ।
ହରି ବୋଲ, ହରି ବୋଲ, ହାପି ହୋଲି।
ଯାହା ହଉ, ଆପଣମାନେ ଦେଖୁଥିଲେ ଯେ କି ଇଏ ହେଉଛି ସେଇ ଖଣ୍ଡିପାଳର ଗୋପବନ୍ଧୁ ସଂଘ, ଯେ କି ବର୍ତ୍ତମାନ ପାଇଁ ରାଧାକୃଷ୍ଣଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ। ସ୍ପଷ୍ଟ ଚିତ୍ର ବର୍ତ୍ତମାନ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଯେ କି ସଦସ୍ୟମାନେ କହୁଥିଲେ ଯେ କି ଆଜି ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଏ ଯେଉଁ ଗୋପବନ୍ଧୁ ସଂଘ ଯେ କି 1940 ମସିହାରୁ ଇଏ ପ୍ରତିଷ୍ଠା ହେଇ ଆସିଛି, ଏଯାବତ୍ ଇଏ ଚାଲିଛି, ବର୍ତ୍ତମାନ ପାଇଁ ଆଗକୁ ମଧ୍ୟ ଚାଲିବ ବୋଲି ଯେ କି ମିହିର ରଞ୍ଜନ ନାୟକ, ଏଇ ଗୋପବନ୍ଧୁ ନଗରର ଜଣେ ସଦସ୍ୟ, ସିଏ ବର୍ତ୍ତମାନ ପାଇଁ ଆମକୁ ଉପସ୍ଥାପନ କରୁଥିଲେ। ବିଞ୍ଝାରପୁରରୁ କ୍ୟାମେରାମ୍ୟାନ୍ ଶାରଦାମ୍ୟାନଙ୍କ ସହିତ ରାକେଶ କୁମାର ମଲ୍ଲିକ।